ଏସସିବି ପରିସରରେ ଥିବା ପୂର୍ବ ଭାରତର ପ୍ରମୁଖ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ରରେ ଅଚଳାବସ୍ଥା। ନାହାନ୍ତି ଆବଶ୍ୟକୀୟ ଷ୍ଟାଫ୍ କି ଡାକ୍ତର। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ସରକାରଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି ନିର୍ଦ୍ଦେଶକ।
ଦିନ ଥିଲା ପୂର୍ବ ଭାରତରେ ଏସସିବି ମେଡିକାଲ କ୍ୟାମ୍ପସରେ ଥିବା ଆଞ୍ଚଳିକ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ରର ଖ୍ୟାତି ଥିଲା। କିନ୍ତୁ ଏବେ ଏହି ଚିକିତ୍ସା କେନ୍ଦ୍ରରେ ଦେଖାଦେଇଛି ଅଚଳାବସ୍ଥା। ସରକାରୀ ଡାକ୍ତରଖାନାରେ ବିନା ଅର୍ଥରେ କୌଣସି ପରୀକ୍ଷା ହେଉନି। ଏକ୍ସରେଠୁ ଆରମ୍ଭ କରି ଫିଜିଓଥେରାପି ପାଇଁ ଆଗୁଆ ଅର୍ଥ ପୈଠ କରିବାକୁ ପଡୁଛି। କେବଳ ଏତିକି ନୁହେଁ, ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର କି ଷ୍ଟାଫ୍ ବି ନାହାନ୍ତି। ତେଣୁ ଚିକିତ୍ସା କେନ୍ଦ୍ର ତାର ମୂଳ ଦାୟିତ୍ୱରୁ ଦୂରେଇ ଯାଇ କେବଳ ଫିଜିଓଥେରାପି ଚିକିତ୍ସା ଭିତରେ ସୀମିତ ରହିଛି।
ଆମେ ଏଠି 15 ଦିନ ଆସିଲୁ, ଫାଷ୍ଟ ଡକ୍ଟର ଆସିଥିଲେ, ତାପରେ ଡକ୍ଟରଙ୍କ ଦେଖା ନାହାନ୍ତି। ମୋର ମେଡ଼ିସିନ ସରିଯାଇଛି, ବର୍ତ୍ତମାନ ଆମେ ଏଠି କ'ଣ କରିବୁ? ତାପରେ କୌଣସି ପ୍ରକାର ସୁବିଧା ନାହିଁ, ଲାଟ୍ରିନ୍ ଫାଟିନ୍ ସବୁ ଏଠି ଅସୁବିଧା ଅଛି, ଝାଡ଼ୁ ମାରୁନାହାନ୍ତି, କିଛି ମାରୁନାହାନ୍ତି, ଆମେ କ'ଣ କରିବୁ? ଖାଲି ଜଷ୍ଟ ଖାଇବାକୁ ଦୁଇଟା ଆସୁଛି, ସଇଲା, ଖାଇକିନା ତୁମେ ଶୋଇପଡ଼। ଆମେ ପେସେଣ୍ଟ କାହିଁ ଆସୁଛୁ ଏଠିକି?
ଏଠି ତ ଡକ୍ଟର ନାହାନ୍ତି। ବାବାଙ୍କର ପରଦିନ ବହୁତ ସିରିୟସ୍ ହେଇଯାଇଥିଲା, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥିଲା। ଦିଦି ତାଙ୍କ କର୍ତ୍ତବ୍ୟ କଲେ। ଏଠି ଦିଦି ବି ସାର୍ଙ୍କୁ ଡକେଇଲେ, ଫୋନ୍ରେ ଆସିଲେନି। ଆମେ କାଜୁଆଲିଟିକି ନେଇକି ଗଲୁ। ଏମିତି ଏଠି ପେସେଣ୍ଟ ରଖିବୁ, ଡକ୍ଟର ନାହାନ୍ତି। ଏଠି ଡାଇରେକ୍ଟର ବି କେମିତି କ'ଣ, ତାଙ୍କୁ ବି ଏପର୍ଯ୍ୟନ୍ତ ମୁଁ ଦେଖିନି।
ଜିଲ୍ଲା କ୍ୟାଡର ଡାକ୍ତରଙ୍କ ଚାକିରି କାଳ ସରିବା ପରେ 2 ଜଣ ଅବସରପ୍ରାପ୍ତ ଡାକ୍ତରଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ଚିକିତ୍ସା କେନ୍ଦ୍ରରେ ଦିନକୁ ଦିନ ରୋଗୀ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଷ୍ଟାଫ୍ କମ୍ ଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ତେଣୁ ଖାଲିଥିବା ପଦବୀ ପୂରଣ ପାଇଁ ସରକାରଙ୍କୁ ଚିଠି ଲେଖାଯାଇଥିବା ଡାକ୍ତରଖାନା ନିର୍ଦ୍ଦେଶକ କହିଛନ୍ତି।
ତ ଆମର ପୂର୍ବର ଯେତେ କମ୍ପ୍ଲେନ୍ ହେଇଥିଲା, ଏପର୍ଯ୍ୟନ୍ତ କିଛି ସର୍ଟ ଆଉଟ୍ ନାହିଁ। ଆମେ ସେ ପୂର୍ବ ଅବସ୍ଥାରେ ହିଁ ଅଛୁ।
ଡାକ୍ତର ବି ନାହାନ୍ତି। ମାନେ ରିସେଣ୍ଟଲି ଡାକ୍ତର ଜଣେ ରିଟାୟାର୍ଡ଼ କଲେ, ଆଉ ଜଣେ ଡାକ୍ତର ତାଙ୍କର ହେଲ୍ଥ ପାଇଁ ସେ ବି ଛୁଟିରେ ଅଛନ୍ତି। ଡାଇରେକ୍ଟରଙ୍କ କୁହାବୋଲା ଅନୁସାରେ ଅର୍ଥୋପେଡ଼ିକରୁ ଡକ୍ଟର ଆସିକିରି ଆଉଟଡୋର ଇନଡୋର ମ୍ୟାନେଜ୍ ହେଉଛି, କିନ୍ତୁ ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହଁ।
ନାଇଁ, ହେଇଛି, ଆମର ଡାକ୍ତର ରିକ୍ରୁଟମେଣ୍ଟ ହେଇଛି, ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ପାଇଁ ଯାଇଛି। ହେଇଯିବ ଆ ଭିତରେ।
କେବେ ହେବ?
ହେଇଯିବ, ଆ ଭିତରେ ହେଇଯିବ। ଯାଇଛି, ହେଲାଣି 8-10 ଦିନ ହେଲାଣି ଯାଇଛି।
8-10 ଦିନ ହେଲା ଯାଇଛି?
ହଁ, ଯାଇଛି ଗଭର୍ଣ୍ଣମେଣ୍ଟରେ, ସେଟା ପ୍ରୋସିଡ଼ିଓର ହେଇକିରି ଆପ୍ରୁଭାଲ୍ ହେଇକି ଆସିଗଲେ ଆମର ଆପଏଣ୍ଟମେଣ୍ଟ ହେଇଯିବ।
କଟକରେ ଅବସ୍ଥିତ ଆଞ୍ଚଳିକ ମେରୁଦଣ୍ଡ ଚିକିତ୍ସା କେନ୍ଦ୍ରରେ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ନା ଡାକ୍ତର ଅଛନ୍ତି ନା ନର୍ସ ଅଛନ୍ତି, ଯେଉଁମାନେ ରୋଗୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇପାରିବେ। ତେବେ ଏ ସମ୍ପର୍କରେ ନିର୍ଦ୍ଦେଶକଙ୍କ ପାଖକୁ ଯିବାରୁ ସେ ଏ ବିଷୟରେ କିଛି କହିବା ପାଇଁ ମଧ୍ୟ, ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ମନା କରିଦେଇଥିଲେ। ତେବେ ଏହି ପ୍ରକାରର ଅସୁବିଧାରେ ଯଦି ଲାଗି ରହେ, ଆଞ୍ଚଳିକ ମେରୁଦଣ୍ଡ ଚିକିତ୍ସା କେନ୍ଦ୍ର ରୋଗୀମାନେ ନିଶ୍ଚିତ ଭାବରେ ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ ହେବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।